ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ରାଶି ପରିବର୍ତ୍ତନ। ନିଜ ରାଶି ବୃଷ ରାଶିରୁ ମିଥୁନ ରାଶିକୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ 13 ଜୁଲାଇରେ ରାଶି ପରିବର୍ତ୍ତନ କରିବେ। ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ଗମନ କରିବେ ଦିନ 10ଟା 55 ମିନିଟ ସମୟ। 13 ଜୁଲାଇ 2022 ମସିହା ଏକ ପବିତ୍ର ଦିବସ, ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଏବଂ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଯେଉଁ ମିଥୁନ ରାଶିକୁ ଗମନ କରୁଛନ୍ତି, ରାଶ୍ୟାଧିପତି ବୁଧଙ୍କର ମଧ୍ୟ ବାର ବୁଧବାର ରହୁଛି। 7 ଅଗଷ୍ଟ ଯାଏ ଶୁକ୍ର ମିଥୁନ ରାଶିରେ ରହିବେ। ତେଣୁ ଶୁକ୍ର ସୁଖର କାରକ, ଶୁକ୍ର ବୀର୍ଯ୍ୟକାରକ, ସୌନ୍ଦର୍ଯ୍ୟକାରକ, କଳାକାରକ, ସଙ୍ଗୀତକାରକ। ତେଣୁ ଶୁକ୍ରଙ୍କର ଏହି ଚଳନ ପ୍ରଭାବରେ ଅନେକ ଗୁଡ଼ିଏ ରାଶିକୁ ଶୁଭ ଫଳ ମିଳିବ ଏବଂ ଅନେକ ଗୁଡ଼ିଏ ରାଶିକୁ ଅଶୁଭ ଫଳ ମଧ୍ୟ ମିଳିବ। ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ଅଛି ଯେ ଶୁକ୍ର ଚଳନ ସମୟରେ ଚତୁର୍ଥ, ପଞ୍ଚମ, ଏକାଦଶ ଓ ଦ୍ୱାଦଶରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଶୁକ୍ରଙ୍କର ଏହି ଚଳନ ପ୍ରଭାବରେ ଯେଉଁ ରାଶିଗୁଡ଼ିକ ଶୁଭ ଫଳ ପ୍ରାପ୍ତ କରିବ, ସେମାନଙ୍କ ବିଷୟରେ ଆଲୋଚନା କରିବା ଏବଂ ଯେଉଁ ରାଶିଗୁଡ଼ିକ ଅଶୁଭ ଫଳ ପ୍ରାପ୍ତ କରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ନିମନ୍ତେ ତୃତୀୟରେ ଶୁକ୍ର। ତେଣୁ ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ଶତ୍ରୁ ସୃଷ୍ଟି ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି, କୌଣସି ପ୍ରକାରର ଶତ୍ରୁଜନିତ ସମସ୍ୟାର ସମ୍ମୁଖୀନ ଆପଣ ହେବେ, ସେଥିପାଇଁ ସାବଧାନ ରହିବା ଆବଶ୍ୟକ ଅଟେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପରିମାଣର ଶୁଭଫଳ ପ୍ରାପ୍ତ କରିବେ, କିନ୍ତୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବା ନିମନ୍ତେ ଅକ୍ଷମ ହେବେ। ତେଣୁ ବୃଷ ରାଶି ଏବଂ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଲଗ୍ନ ଭାବରେ ଅବସ୍ଥାନ କରିବେ ଶୁକ୍ର। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବାରେ ସକ୍ଷମ ହେବେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଦ୍ୱାଦଶରେ ଶୁକ୍ର। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି। ସେଥିପ୍ରତି ଆପଣ ସାବଧାନ ରହିବା ବି ଆବଶ୍ୟକ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକାଦଶ ଭାବରେ ରହୁଛନ୍ତି ଶୁକ୍ର। ଆୟର ମାର୍ଗ ପ୍ରଶସ୍ତ ହେବ, କିନ୍ତୁ ଆୟ ଓ ବ୍ୟୟର ମାତ୍ରା ସମାନ ହେଇଯିବ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ, ପ୍ରତ୍ୟେକ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବା ଆବଶ୍ୟକ ଅଟେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମ ଭାବରେ ରହିବେ ଶୁକ୍ର। ତେଣୁ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ର ଏବଂ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଅନେକ ଦିଗରୁ ଶୁଭଫଳ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଅଛି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ନବମ ଭାବରେ ରହିବେ ଶୁକ୍ର, ରାଶ୍ୟାଧିପତି। ପ୍ରତ୍ୟେକ କାର୍ଯ୍ୟ କରିବାରେ ଆପଣ ସାମର୍ଥ୍ୟ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ଲାଭ କରିବେ। ଅନେକ ଦିନର ବାକି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। ଗୋଭୂମି, ଭବନ, ବାହନ ଲାଭର ଯୋଗ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ସାବଧାନ ହିସାବରେ ରୁହନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆକସ୍ମିକ ଦୁର୍ଘଟଣା ବା ଶାରୀରିକ ଅସୁସ୍ଥତା ଭୋଗ କରିବାର ସମୟ ରହୁଛି। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମ ଭାବରେ ଅବସ୍ଥାନ କରିବେ ଶୁକ୍ର। ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ପତନ ହେବାର ଯୋଗ ସୃଷ୍ଟି ହେଉଛି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ନ୍ତୁ, ଯାହାକି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଭାବରେ ରହିବେ। ତେଣୁ ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଅଯଥା ଶତ୍ରୁ ସୃଷ୍ଟି ହେବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ମାଲି ମକଦ୍ଦମା ଘଟିପାରେ, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ଗୃହ ମଧ୍ୟରେ କଳହ କ୍ଲେଶ ବୃଦ୍ଧି ପାଇବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆଗ ପଛ ଚିନ୍ତା କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଭାବରେ ରହିବେ ଶୁକ୍ର, ମୂଳ ତ୍ରିକୋଣରେ ରହିବେ। ତେଣୁ କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପୂର୍ଣ୍ଣତଃ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ କରିବେ। ଅନେକ ଦିଗରୁ ଅର୍ଥ ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ କରିବେ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ଭାବରେ ରହିବେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ମୀନ ରାଶି ଶୁକ୍ରଙ୍କର ଉଚ୍ଚ ରାଶି। ମୀନ ରାଶିରେ ଶୁକ୍ର ଉଚ୍ଚ। ତେଣୁ ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ମିଳିବାର ସଂକେତ ମିଳୁଛି। ପ୍ରତ୍ୟେକ ଦିଗରୁ ଅର୍ଥ ଲାଭ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଅଛି। ତେଣୁ ମିଥୁନ, ତୁଳା, କୁମ୍ଭ, ମୀନ ଏ ଚାରୋଟି ରାଶି ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ବୃଷ, ଧନୁ, କନ୍ୟା ଏ ତିନୋଟି ରାଶି ମଧ୍ୟ ଫଳ ପ୍ରାପ୍ତ କରିବେ ଏବଂ ଆଉ ଯେଉଁ ପାଞ୍ଚ ଗୋଟି ରାଶି ରହିଲା, ତାହା ସମ ଫଳ ପ୍ରାପ୍ତ କରିବେ ଏବଂ ଅନେକ ସମୟରେ ମଧ୍ୟ ଅଶୁଭ ଫଳ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଶୁକ୍ର ନିଚସ୍ଥ ଅଛନ୍ତି ବା ଶତ୍ରୁଯୁକ୍ତ ଅଛନ୍ତି ବା ଶତ୍ରୁ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ କୁଣ୍ଡଳୀ ଚକ୍ରରେ ଶୁକ୍ର ନିର୍ବଳ ଅଛନ୍ତି, ତାହାର ପ୍ରତିକାର କରିବା ନିତ୍ୟାନ୍ତ ଆବଶ୍ୟକ। ଓମ୍ ସୁଂ ଶୁକ୍ରାୟ ନମଃ। ମହାଦେବଙ୍କର ପ୍ରତ୍ୟେକ ଦିନ ପୂଜା କରିବାର ଆବଶ୍ୟକ ଅଛି ଏବଂ କମଳାତ୍ମିକା ମନ୍ତ୍ର ବା କମଳାତ୍ମିକା କବଚ ପ୍ରତ୍ୟେକ ଦିନ ପାଠ କରିବା ଆପଣଙ୍କ ପାଇଁ ଶୁଭପ୍ରଦ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।